ବର୍ମିଂହମରେ ଭାରତର ବଡ଼ ବିଜୟ। ପାକିସ୍ତାନକୁ ଧୂଳି ଚଟାଇଲା ଭାରତୀୟ ମହିଳା ଦଳ। ୫ ୱିକେଟ୍ ନେଇ ଇନିଂସ ଶେଷ କଲେ ଦୀପ୍ତି ଶର୍ମା। ଏପଟେ ମିତାଲି ରାଜଙ୍କୁ ଟପିଲେ ହର୍ମନପ୍ରୀତ କୌର। ଏକ ବଡ଼ ବିଜୟ ସହ ଟି-୨୦ ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା ଦଳ। ହର୍ମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତ ନିଜ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ୬୪ ରନ୍ରେ ପରାସ୍ତ କରିଛି। ପ୍ରଥମେ ଟସ୍ ଜିତି ଭାରତ ବ୍ୟାଟିଂ ନେଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଇଟି ୱିକେଟ୍ ହରାଇଥିଲା ଭାରତ। ଶେଫାଳି ବର୍ମା ଛକା ମାରି ଇନିଂସର ଆରମ୍ଭ କରିଥିବା ବେଳେ ପ୍ରଥମ ଓଭରରେ ହିଁ ନିଜ ୱିକେଟ୍ ହରାଇଥିଲେ ଓ ଏହାପରେ ଜେମିମା ରୋଡ୍ରିଗ୍ସ ମଧ୍ୟ ମାତ୍ର ୧ ରନ୍ କରି ପ୍ୟାଭିଲିୟନ ଫେରିଯାଇଥିଲେ। ହର୍ମନପ୍ରୀତ କୌର ଓ ସ୍ମୃତି ମନ୍ଧାନାଙ୍କ ୯୨ ରନ୍ର ପାର୍ଟନରସିପ୍ ଭାରତକୁ ଏକ ସ୍ଥିର ଆରମ୍ଭ ପ୍ରଦାନ କରିଥିଲା। ଏହି ଇନିଂସରେ ହର୍ମନପ୍ରୀତ କୌର ୩୬ ରନ୍ କରିଥିବା ବେଳେ ସ୍ମୃତି ୬୮ ରନ୍ ସଂଗ୍ରହ କରିଥିଲେ। ପ୍ରଥମ ଇନିଂସରେ ଫିନିସିଂ ଟଚ୍ ଦେଇଥିଲେ ରିଚା ଘୋଷ। ସେ ୧୭ ବଲ୍ରେ ୩୪ ରନ୍ କରି ଭାରତକୁ ୧୭୦ ରନ୍ରେ ପହଞ୍ଚାଇଥିଲେ। ଦ୍ୱିତୀୟ ଇନିଂସର ନାୟିକା ସାଜିଥିଲେ ଦୀପ୍ତି ଶର୍ମା। ସେ ପାକିସ୍ତାନର ପ୍ରଥମ ୱିକେଟ୍ ଭାଙ୍ଗିବାରେ ସଫଳ ହୋଇଥିଲେ। ପାକିସ୍ତାନର ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଉଥିଲେ ମଧ୍ୟ ଓପନିଂ ବ୍ୟାଟର ମୁନିବା ଅଲି ଇନିଂସକୁ ସମ୍ଭାଳି ରଖିଥିଲେ ଓ ୪୧ ରନ୍ରେ ବ୍ୟାଟିଂ କରୁଥିଲେ। ଏହି ସମୟରେ ଏକ କ୍ୱିକ୍ ସିଙ୍ଗଲ ଚୋରାଇବାକୁ ଚେଷ୍ଟା କରୁଥିବା ବେଳେ ସଠିକ୍ ଥ୍ରୋ ମାରିଥିଲେ ଦୀପ୍ତି ଓ ବଲ୍ ସିଧା ଷ୍ଟମ୍ପ୍ସରେ ବାଜିଥିଲା। ମୁନିବା ଅଲିଙ୍କ ୱିକେଟ୍ ପରେ ପାକିସ୍ତାନର ବ୍ୟାଟିଂ ଭାରତୀୟ ବୋଲିଂ ୟୁନିଟ୍ ଆଗରେ ସମ୍ପୂର୍ଣ୍ଣ ରୂପରେ ଫିକା ନଜର ଆସିଥିଲା। ଯୁବ ବୋଲର ଶ୍ରୀଚରଣୀ ୨୧ ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ପୂର୍ବରୁ ଦୁଇଟି ୱିକେଟ୍ ନେଇଥିବା ଦୀପ୍ତି ନିଜ କୋଟାର ଶେଷ ଓଭର ବୋଲିଂ କରୁଥିବା ବେଳେ ପାକିସ୍ତାନର ଶେଷ ତିନୋଟି ୱିକେଟ୍ ନେଇ ଇନିଂସକୁ ଶେଷ କରିଥିଲେ ଓ ଟି-୨୦ ବିଶ୍ୱକପରେ ନିଜ ନାଁରେ ଏକ ୫ ୱିକେଟ୍ ହଲ୍ ଯୋଡ଼ିଥିଲେ ଦୀପ୍ତି। ଅନ୍ୟପଟେ ଭାରତୀୟ ମହିଳା ଦଳର ଅଧିନାୟକ ହର୍ମନପ୍ରୀତ କୌର ମଧ୍ୟ ଏକ କୀର୍ତ୍ତିମାନ ରଚିଛନ୍ତି। ହର୍ମନପ୍ରୀତ ଦୀର୍ଘ ବର୍ଷ ଧରି ଭାରତୀୟ ଦଳର ଅଂଶ ଥିବାବେଳେ ଟି-୨୦ ବିଶ୍ୱକପରେ ମଧ୍ୟ ଭାରତ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ତେବେ ଟି-୨୦ ବିଶ୍ୱକପରେ ଭାରତ ପାଇଁ ମିତାଲି ରାଜ ସର୍ବାଧିକ ରନ୍ କରିଥିବା ବେଳେ ହର୍ମନପ୍ରୀତ କୌର ଗତ ସନ୍ଧ୍ୟାରେ ମିତାଲିଙ୍କୁ ଅତିକ୍ରମ କରି ଟି-୨୦ ବିଶ୍ୱକପରେ ଭାରତ ପାଇଁ ସର୍ବାଧିକ ରନ୍ କରିଥିବା ଖେଳାଳି ହୋଇଛନ୍ତି। ତେବେ ଏକ ବଡ଼ ବିଜୟ ସହ ଭାରତ ଟି-୨୦ ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିଥିବା ବେଳେ ଭାରତର ପରବର୍ତ୍ତୀ ମ୍ୟାଚ୍ ୧୭ ଜୁନରେ ନେଦରଲ୍ୟାଣ୍ଡ ସହ ରହିଛି। Bureau report, Nandi live.